ଟଙ୍କା ବଦଳ, ଜମା କିମ୍ବା ଉଠାଣ ପାଇଁ ବୟସ୍କ ନାଗରିକମାନେ ହଇରାଣ ହେଉଥିବାରୁ ଦେଶବ୍ୟାପୀ ବ୍ୟାଙ୍କଗୁଡ଼ିକ ଆଜି କେବଳ ଏଇମାନଙ୍କ ପାଇଁ କାରବାର କରିଥିଲେ। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବା, ଭିଡ଼ ଭିତରେ ନିଜର ଆବଶ୍ୟକତା ମେଣ୍ଟାଇବାକୁ ଟଙ୍କା ଉଠାଇବା ଅଥବା ଜମା କରିବାକୁ ଏମାନେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଆଉ ଭିଡ଼ରୁ ଆଶ୍ୱସ୍ତି ଦେବା ପାଇଁ ଆଜି ଦିନଟିକୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଘୋଷଣା କରିଥିଲେ ବ୍ୟାଙ୍କଗୁଡ଼ିକ। ଏଭଳି ବ୍ୟବସ୍ଥାରେ ସନ୍ତୋଷ ପ୍ରକାଶ କରିଛନ୍ତି ବୟସ୍କ ନାଗରିକମାନେ।
ଆମେ ଆଗରୁ ବହୁତ ହଇରାଣ ହେଲୁଣି। ଟଙ୍କା ଦେବାରେ ଭିଡ଼ ହେଉଛି, ଭିଡ଼ରେ ଛିଡ଼ା ହେଇ ଦେବା ସମ୍ଭବପର ହେଇପାରୁନାହିଁ। ଆଉ କିନ୍ତୁ ସେଟା ଆଜି ସରଳୀକରଣ କରାହେଇଛି।
ବହୁତ ସମୟ ବହୁତ ସୁବିଧା ରହିଲା, ଟଙ୍କା ମିଳିଗଲା। ଅଳ୍ପ ସମୟ ଜଗିକି ଲାଇନରେ ଚେକ୍ ଦେଲି, ଟଙ୍କା ପାଇଗଲି।
କେତେ ଟଙ୍କା ଆଜି ଆପଣ?
ମୁଁ 14,000 ଡ୍ରା କଲି।
अभी हम जब लाइन में गए तो हमको आईडी मांगा, आईडी दिए और पुराना नोट हम जमा किए और नया नोट हमको साथ ही साथ वापस किया। कोई प्रॉब्लम नहीं, कोई नहीं, सब आसानी से मिला।
ନଭେମ୍ବର 8 ତାରିଖରେ ମୋଦି ସରକାର ବିମୁଦ୍ରାକରଣ ଘୋଷଣା କରିବା ପରଠାରୁ ବରିଷ୍ଠ ନାଗରିକମାନଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ବ୍ୟାଙ୍କରେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରିବାକୁ ନିର୍ଦ୍ଦେଶ ରହିଛି। ସେହିପରି ପେନ୍ସନଧାରୀଙ୍କ ଲାଇଫ୍ ସାର୍ଟିଫିକେଟ୍ ପ୍ରଦାନ ସମୟସୀମାକୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। Bureau report, Kanak news.